ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ। ଯଦି ପରୀକ୍ଷାରେ ଫେଲ୍ ହୁଅନ୍ତି ତ ତାଙ୍କୁ 2 ମାସ ପରେ ଆହୁରି ସୁଯୋଗ ଦିଆହେବ, ସେମାନେ ଆହୁରି ପୁନର୍ବାର ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଯଦି ପରୀକ୍ଷାରେ ସେମାନେ ଫେଲ୍ ହୁଅନ୍ତି ତ ସେଇ କ୍ଲାସ୍ରେ, ସେଇ ଶ୍ରେଣୀରେ ସେମାନେ କଣ୍ଟିନ୍ୟୁ କରିବେ। ଆର ବ୍ୟବସ୍ଥା ରହିଛି ଯେ କୌଣସି ପିଲାଙ୍କୁ ଶ୍ରେଣୀରୁ ଏକ୍ସପେଲ୍ କରାଯିବ ନାହିଁ, ସେ ଶ୍ରେଣୀରେ ସେମାନେ ଏଗେନ୍ ପାଠ ପଢ଼ିବେ। ଏହାଦ୍ୱାରା ନିଶ୍ଚୟ ପିଲାମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛି ଯେ ସେ ଶ୍ରେଣୀରେ ସେମାନେ କେମିତି ଆହୁରି ଭଲ କରିବେ, ଏକ୍ଜାମ୍ ଦେବେ, ପରୀକ୍ଷା ଦେବେ ଏବଂ ସେମାନେ ଯେଉଁ ପ୍ରାଥମିକ ଶିକ୍ଷାରେ ସେମାନେ ଯେମିତି ସେମାନେ ଶିକ୍ଷା ଅର୍ଜନ, ଭଲ ଶିକ୍ଷା ଅର୍ଜନ କରିପାରିବେ, ସେଥିପାଇଁ ଏ ସୁଯୋଗ ନିଶ୍ଚୟ ଏଥିରେ ପିଲାମାନଙ୍କର ବି ଆଗ୍ରହ ବଢ଼ିବ। ଆଉ ସେମାନେ ବି କିଛି ଯେଉଁଠିକି ବିନା ସେମାନଙ୍କୁ ପାସ୍ରେ ବି ସେମାନଙ୍କୁ ଯେଉଁ ପାସ୍ କରା ଦିଆ ହେଉଥିଲା, ଏହାଦ୍ୱାରା ସେମାନେ କ'ଣ ଟିକେ ଜାଣିବା ପାଇଁ ପ୍ରୟାସ କରିବେ, ନିଶ୍ଚୟ ତାଙ୍କର ଲାଭ ହେବ। ପିଲାମାନେ ପାଠ ପଢ଼ିବା ପାଇଁ ଆଉ ସୁଯୋଗ ଗୋଟେ ପାଇବେ, ସେମାନେ ଆଗାମୀ ଦିନରେ ବି ଆଉ ଭଲ କରିବେ।
ଆଉ ଯେଉଁଠି ଟିଚରମାନଙ୍କ ଉପରେ ମଧ୍ୟ ଟିକେ ଦାୟିତ୍ୱ ବଢ଼ିବ, କାରଣ ଟିଚରମାନେ ଯଦି ଭଲ ନ ପଢ଼ିବେ ପିଲାମାନେ ଭଲ ଫଳାଫଳ କରିବେ ନାହିଁ। ତେଣୁ ଟିଚରମାନଙ୍କ ଉପରେ ଅଧିକା ପ୍ରାଧାନ୍ୟ ଦିଆଯିବ କି?
ନିଶ୍ଚୟ ଦେଖନ୍ତୁ, ଶିକ୍ଷକମାନଙ୍କର ବି କାପାସିଟି ବିଲ୍ଡିଂ ପାଇଁ ଅନେକ ସମୟରେ ଟ୍ରେନିଂ ବି କରାଯାଉଛି। ନିଶ୍ଚୟ ଜାତୀୟ ଶିକ୍ଷାନୀତି ବି ଆସୁଛି, ତାକୁ ଆଧାର କରି ଶିକ୍ଷକମାନଙ୍କୁ ଆଉ ସେମାନଙ୍କର କେମିତି ସ୍କିଲ୍ ବୃଦ୍ଧି ହେଇପାରିବ, ସେମାନେ ଆହୁରି କ'ଣ ପିଲାମାନଙ୍କୁ ଭଲ ଶିକ୍ଷାଦାନ ଦେଇପାରିବେ, ନିଶ୍ଚୟ ଏଥିପାଇଁ ଆମ ବିଭାଗ ତତ୍ପର ରହିଛି। ଶିକ୍ଷାରେ କେମିତି ପରିବର୍ତ୍ତନ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ନିଶ୍ଚୟ ବିଭାଗ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛି। ନିଶ୍ଚୟ ଆଗାମୀ ଦିନରେ ଏସବୁ ହେବା ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ନିଶ୍ଚୟ କିଛି ଉନ୍ନତି ଆସିବ ଏବଂ ଆମ ପିଲାମାନେ ବି ଭଲ କରିବେ।
ମୂଳ ଉଦ୍ଦେଶ୍ୟ ଏଇ ପଲିସି କରାଯିବାର ଉଦ୍ଦେଶ୍ୟ ପଛରେ ପ୍ରକୃତରେ କ'ଣ?
ନିଶ୍ଚୟ ଆପଣ ଜାଣନ୍ତି ଯେ ଗତ ଦିନରେ ଯେଉଁ ସମସ୍ତଙ୍କୁ ଯେଉଁ ପାସ୍ କରିବା ଯେଉଁ ବ୍ୟବସ୍ଥା ଥିଲା, ଏହାଦ୍ୱାରା ପିଲାମାନେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ କ'ଣ ଶିକ୍ଷା ଅର୍ଜନ କରିବା କଥା ସେଠି ସେମାନେ କରିପାରୁନଥିଲେ ଏବଂ ସେମାନେ ଉଚ୍ଚ କ୍ଲାସ୍କୁ ଯେତେବେଳେ ତାଙ୍କର ପ୍ରମୋସନ୍ ହେଇଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେଇ କ୍ଲାସ୍ରେ ସେମାନେ ସେତେଟା ଭଲ କରିପାରୁନଥିଲେ, ଯାହାଦ୍ୱାରା ପଞ୍ଚମରେ ପରୀକ୍ଷା ଦେବେ, ପରୀକ୍ଷାରେ ଯଦି ଫେଲ୍ ହେଇଯାଉଛନ୍ତି ଏଗେନ୍ ତାଙ୍କୁ ସୁଯୋଗ ଦିଆହେବ, ଯାହାଫଳରେ ସେମାନେ ଯେତେବେଳେ ଉପର କ୍ଲାସ୍କୁ ଯିବେ ସେ ଉପର କ୍ଲାସ୍ରେ ସେମାନେ ଭଲ କରିପାରିବେ, ବୁଝିପାରିବେ। ନିଶ୍ଚୟ ଆଗକୁ ସେମାନେ ଯେତେ ଉପରକୁ ଯିବେ ସେତେ ସେମାନଙ୍କ ଭିତରେ ଆହୁରି ଅଧିକା କିଛି ଜ୍ଞାନ ଅର୍ଜନ କରିପାରିବେ, ଭଲ କରିବେ।